ଆର୍ୟନ ଖାନଙ୍କୁ ଏନସିବି ସମନ। ନାର୍କୋଟିକ୍ସ ବ୍ୟୁରୋର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ସମନ କରିଛି। କ୍ରୁଜ୍ ଡ୍ରଗ୍ସ ଲିଙ୍କ୍ ମାମଲାରେ ପଚରାଉଚରା କରିବାକୁ ସମନ କରାଯାଇଥିବା ଜଣାପଡ଼ିଛି। ଏହା ସହିତ ଅରବାଜ ମର୍ଚାଣ୍ଟ ଏବଂ ଅଜିତ କୁମାରଙ୍କୁ ମଧ୍ୟ ସମନ ହୋଇଛି। ଉଭୟ ଏନସିବି କାର୍ଯ୍ୟାଳୟରେ ପହଞ୍ଚିଥିବା ଜଣାପଡ଼ିଛି। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ବାବଦରେ। ସେ ତ ଚୌଧୁରୀ, କେମିତି ଦେଖୁଛନ୍ତି ପୁଣି ଏନସିବିର ସମନ ଆର୍ୟନ ଖାନଙ୍କୁ, କେମିତି ଦେଖିବେ?
ଦେଖନ୍ତୁ, ଆର୍ୟନ ଖାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଥିଲା। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା, ଯେତେବେଳେ ଇନଭେଷ୍ଟିଗେସନ ବା ଇନଭେଷ୍ଟିଗେଟିଂ ଅଥରିଟି ବା ଯିଏ ଆଇଓ ଅଛନ୍ତି ଏ କ୍ଷେତ୍ରରେ, ଇନଭେଷ୍ଟିଗେଟିଂ ଅଫିସର ଆଜ୍ ଆଣ୍ଡ ହ୍ୱେନ୍, ଯେତେବେଳେ ସେ ଚାହିଁବେ ଏବଂ ଆପଣଙ୍କୁ ଡାକିବେ, ଆପଣ ନିଶ୍ଚିତ ଭାବରେ ସେଠାରେ ଉପସ୍ଥିତ ହେବେ ଏବଂ କୋଶ୍ଚିନ୍ ଯାହା ପଚାରିବେ ତାର ଆନ୍ସର ମଧ୍ୟ ଦେବେ। ତାପରେ ଆଉ ଗୋଟେ ସର୍ତ୍ତ ମଧ୍ୟ ରହିଥିଲା, ପ୍ରତି ଶୁକ୍ରବାର ଆପଣ ନିଶ୍ଚିତ ସେଠି ହାଜର ହେବେ। ତେଣୁ ବେସ୍ଡ ଅନ୍ that ବା କୌଣସି ଇନଫର୍ମେସନ ଏନସିବି ଅଧିକାରୀ ମାନେ ଜାଣିବାକୁ ଚାହୁଁଥିବେ ତାଙ୍କଠୁ, ସୋ ବେସ୍ଡ ଅନ୍ that ତାଙ୍କୁ ସମନ ଜାରି ହେଇଛି। ଗତ ଶୁକ୍ରବାର ମଧ୍ୟ ସେ ଯାଇନଥିଲେ ଏନସିବି କାର୍ଯ୍ୟାଳୟକୁ ଏବଂ ଆଜି ତାଙ୍କ ସହିତ ଆଉ ଦୁଇ ଜଣ, ଅରବାଜ ମର୍ଚାଣ୍ଟ କୁହନ୍ତୁ, ଧନେଚା କୁହନ୍ତୁ, ତାଙ୍କୁ ମଧ୍ୟ ସମନ ହେଇଥିଲା ଏବଂ ସେମାନେ ଆପିୟର କରିଛନ୍ତି ବିଫୋର ଦ ଅଥରିଟି। କିନ୍ତୁ ଇଏ ହେଲ୍ଥ ଗ୍ରାଉଣ୍ଡରେ ଆପିୟର କରିନାହାନ୍ତି। ଜଣେ ଅକ୍ୟୁଜଡ ହେଲ୍ଥ ଗ୍ରାଉଣ୍ଡ ଚାହେଁ ହେଲେ ମଧ୍ୟ ଆକ୍ୟୁଜ ନ କଲେ ବି କିଛି କ୍ଷତି ନାହିଁ, କିନ୍ତୁ ତାଙ୍କର ମେଡିକାଲ ସାର୍ଟିଫିକେଟ ବା କୋଉ ତାଙ୍କୁ ଅସୁବିଧା ହେଇଛି ଯାହା ପାଇଁ ସେ ଯାଇପାରିଲେ ନାହିଁ ବା ଆଟେଣ୍ଡ କରିପାରିଲେ ନାହିଁ, ଅଧିକାରୀଙ୍କ ପାଖରେ ଦାଖଲ କରିବେ ଏବଂ ତାଙ୍କୁ ସାଟିସ୍ଫାକ୍ସନ କରାଇବେ ବା ତାଙ୍କୁ କନଫର୍ମ କରାଇବେ ଯେ ହଁ, ମତେ ଏଇ ପ୍ରକାର ଅସୁବିଧା ଯୋଗୁଁ ମୁଁ ଆସିପାରିଲିନି, ମତେ ଜ୍ୱର ହେଇଥିଲା, ଥଣ୍ଡା ହେଇଥିଲା ବା ଏଇ ରୋଗରେ ମୁଁ ପୀଡ଼ିତ ଥିଲି। ସେ ପେପର ସମ୍ବନ୍ଧ ଦାଖଲ କରିବେ ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି ଆଉ ଥରେ ତାଙ୍କୁ ସେ ନୋଟିସ ଦେବେ, ସେ ସମୟରେ ଉପସ୍ଥିତ ହେବାଟା ଭଲ।
ସେ ତ ଚୌଧୁରୀ, କିଛି ତଥ୍ୟ ମିଳିଛି ଆର୍ୟନ ଖାନଙ୍କ ସମ୍ପର୍କରେ ନା ତାଙ୍କଠାରୁ ଆଉ କିଛି ଅନ୍ୟଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଏସ୍ଆଇଟି ସମନ କରିଛି?
ଦେଖନ୍ତୁ, ତାଙ୍କ ସମ୍ବନ୍ଧରେ ଯଦି ଆଉ କୌଣସି ତଥ୍ୟ ଆସିଥିବ, ଯେମିତି ସେମାନେ ଏର୍ଲିୟର ଏମଇଏ କୁ, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସକୁ ଲେଖିଥିଲେ ତାଙ୍କର ଇଣ୍ଟରନ୍ୟାସନାଲ ଲିଙ୍କ ସମ୍ବନ୍ଧରେ, ତେଣୁ ସେ ତା କୌଣସି ଆସିଥିବ ଇନଫର୍ମେସନ କିମ୍ବା ଆଉ କୌଣସି ତଥ୍ୟ ତାଙ୍କର ହସ୍ତଗତ ହେଇଛି ଯାହାକୁ ସେମାନେ ଜାଣିବାକୁ ଚାହୁଁଛନ୍ତି। ସେ କ୍ଷେତ୍ରରେ ଆର୍ୟନ ଖାନ ଏନସିବି ଅଧିକାରୀଙ୍କୁ କୋଅପରେଟ କରିବା କଥା ଏବଂ ଯାହା ସେ ପଚାରୁଛନ୍ତି ତାର ସଠିକ ତଥ୍ୟ ବା କଥା ତାଙ୍କ ଆଗରେ ପ୍ରକାଶ କରିବା କଥା। ଯଦି ସେ ପ୍ରକାଶ କରନ୍ତି, ଯାହା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ସର୍ତ୍ତମୂଳକ ଜାମିନରେ ଉଲ୍ଲେଖ ଅଛି, ଯଦି ସେ ଆଭଏଡ କରିବେ, ଯଦି ନ ଯିବେ ଏବଂ ଯାହା ସର୍ତ୍ତକୁ ଖିଲାପ କରିବେ, ବେଲରେ ଯୋଉ ସର୍ତ୍ତ ଅଛି, ଏ କ୍ଷେତ୍ରରେ ଏନସିବି ଅଧିକାରୀମାନେ ମାନ୍ୟବର ହାଇକୋର୍ଟରେ ପୁଣି ପିଟିସନ ଦାଖଲ କରି ତାଙ୍କ ବେଲକୁ ମଧ୍ୟ ନାକଚ କରିପାରିବେ। ତେଣୁ
ଓକେ, ବହୁତ ବହୁତ ଧନ୍ୟବାଦ। ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଆଇନଜୀବୀ। ଆର୍ୟନ ଖାନଙ୍କୁ ପୁଣି ଏନସିବିର ସମନ ରହିଛି। ନାର୍କୋଟିକ୍ସ ବ୍ୟୁରୋର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ସମନ କରିଛି। ତା ସହିତ କ୍ରୁଜ୍ ଡ୍ରଗ୍ସ ଲିକ୍ ମାମଲାରେ ଅନ୍ୟ ଯେଉଁମାନେ ଥିଲେ, ଅରବାଜ ମର୍ଚାଣ୍ଟ କଥା କୁହନ୍ତୁ ଏବଂ ଅଜିତ କୁମାରଙ୍କୁ ମଧ୍ୟ ସମନ ହୋଇଛି।